ଯେମିତି ମୋ ସୋରୁମ୍ ମାଧ୍ୟମରେ ଯେତେ କମ୍ ଟୁ କମ୍ ମାର୍ଜିନ ରେଟ୍ରେ ମୁଁ କଷ୍ଟମରକୁ ଗାଡ଼ି ଦେବି। 10ଟା 15ଟା ସୋରୁମ୍ କମ୍ପେୟାର କଲେ ବି ସେ ଜାଣିପାରିବ ନାହିଁ, ଶେଖର ଭାଇ ପାଖକୁ ଆସିଥିଲି, ସ୍ୱସ୍ତି ମୋଟରକୁ ଆସିଥିଲି, ଗାଡ଼ି କେମିତି କ'ଣ ମୁଁ ସ୍ୱସ୍ତି ମୋଟରକୁ ଗାଡ଼ି ପାଇଲି।
ଯାହା ବି ଏବେ ଗାଡି ଅଛି, ସେ ବିଷୟରେ ତ ଆମେ ଜାଣିବା ଡିଟେଲ୍ସରେ। କିନ୍ତୁ ପ୍ରଥମ କୁହନ୍ତୁ ଯେ କଷ୍ଟମରକୁ ଏଠି କେତେ କମ ପ୍ରାଇସରେ ଗାଡି ମିଳିଯିବ ଆଉ ଆପଣଙ୍କ ପାଖରେ ସେଟା ଆଭେଲେବଲ ଅଛି କି 99,000ରେ ଗାଡି ମିଳିଯିବ?
99,000।
ଅଛି, ଆଭେଲେବଲ ଅଛି ଆପଣଙ୍କ ପାଖରେ?
ଅଛି ଭାଇ।
ଜମା ବି ଭିଡିଓକୁ ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ଯାଏଁ ଦେଖନ୍ତୁ। କେତେବେଳେ ବି 99 ର ଗାଡି ଆପଣମାନଙ୍କୁ ମିଳିଯିବ। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ କରି ରଖିବେ।
କୋଉଠି ରିପେଣ୍ଟ ବି ହେଇନି। ଯଦି କୋଉ ଭାଇ ଆସି କହିବେ, ନାଇଁ ଭାଇ, ଗାଡ଼ି ରିପେଣ୍ଟ ହେଇଛି କି ଆକ୍ସିଡେଣ୍ଟ ହେଇଛି, ଭିଡ଼ିଓରେ କହୁଛି ଭାଇ, ଯାହା ରେଟ୍ କହିବେ, 10,000 15,000 ଗାଡ଼ି ଦେଇଦେବି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାନ୍ତନୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଯେମିତି ଆପଣମାନେ ଜାଣିଥିବେ, ଆମ ଚ୍ୟାନେଲରେ ଡେଲି ବେସିସରେ ବହୁତ ସାରା ଗାଡ଼ିର କଲେକ୍ସନ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଛି। ଆଉ ଆଜି ଆମେ ଆସି ପହଞ୍ଚି ଯାଇଛୁ ଏମିତି ଗୋଟେ ସୋରୁମରେ, ଯୋଉଟା କି ଏବେ ରିସେଣ୍ଟ ହିଁ ଓପନିଂ ହେଇଛି, ଯାହାକି ଆମ ଓଡ଼ିଆ ନବବର୍ଷରେ। ତ ଆମ ସହିତ ଭାଇ ରହିବେ, ସବୁ କିଛି ଡିଟେଲ୍ସ ଆମକୁ ଜଣାଇବେ। ତ ଚାଲନ୍ତୁ, ଭାଇଙ୍କ ସହିତ କଥା ହେବା। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ।
କେମିତି ଅଛନ୍ତି?
ବହୁତ ବଢିଆ ଅଛି ଭାଇ।
ତ ଆପଣ ନୂଆ ସୋରୁମ ଖୋଲିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ।
ଧନ୍ୟବାଦ ଭାଇ, ଧନ୍ୟବାଦ।
ଭଗବାନ କରନ୍ତୁ ଆପଣ ଆହୁରି ମଧ୍ୟ ଆଗକୁ ଯାଆନ୍ତୁ। ତ ଯେମିତି ଆପଣ ନୂଆ ସୋରୁମ ଖୋଲିଛନ୍ତି, ଆମେ ଜାଣିଛୁ ଆପଣ ଆଗରୁ ବି କାମ କରିଛନ୍ତି ଏ ଲାଇନରେ।
ଭାଇ, ଏ ଲାଇନରେ ମୋ 7-8 ବର୍ଷର ଏକ୍ସପିରିଏନ୍ସ।
ଭାଇ, ମୁଁ ବି ଆପଣଙ୍କୁ ଦେଖିଛି ବହୁତ ସାରା ଭିଡିଓରେ। କିନ୍ତୁ ପ୍ରଥମ ଥର ପାଇଁ ଆପଣଙ୍କ ପାଖକୁ ଆସିଛି ଆଉ ଆସିଲି ଯେ ଏମିତି ଟାଇମରେ ଆପଣ ନୂଆ ସୋରୁମ ଟି ଓପନ
ଭିଡିଓରେ ଦେଖିଥିବେ, ଆଜ୍ଞା। ନୂଆ ସୋରୁମ ଭାଇ ଏଇ ଗୋଟେ ଦିନ ହବ ହେଇଛି।
ତ
ଏପର୍ଯ୍ୟନ୍ତ ଗାଡ଼ି ଭାଇ ଅଧିକ ଷ୍ଟକ୍ ଆସିନାହିଁ। ଜମା ପାଞ୍ଚ ଛଅଟା ଗାଡ଼ି ଅଛି। ମୁଁ ଚାହୁଁଛି କିନ୍ତୁ ଷ୍ଟକ୍ ବହୁତ ମେଣ୍ଟେନ୍ କରିବି। ଆଉ ମୁଁ ଚାହୁଁଛି ଏମିତି, କାରଣ ଏ ଲାଇନରେ ମୋର 7-8 ବର୍ଷ ଏକ୍ସପିରିଏନ୍ସ ଭିତରେ, ଆପଣମାନେ ଜାଣିଥିବେ, ମୋର ଏକ୍ସପିରିଏନ୍ସ ଭିତରେ ମୁଁ ଚାହୁଁଛି କଷ୍ଟମରକୁ ଅଲ୍ ଓଭର ଓଡ଼ିଶାରେ ଯେମିତି ମୋ ସୋରୁମ୍ ମାଧ୍ୟମରେ ଯେତେ କମ୍ ଟୁ କମ୍ ମାର୍ଜିନ ରେଟ୍ରେ ମୁଁ କଷ୍ଟମରକୁ ଗାଡ଼ି ଦେବି, ସେଇଟା ହିଁ ମୁଁ ମୋର ଫାଷ୍ଟ।
ସେଇଥିପାଇଁ ହିଁ ଆପଣ ଗୋଟେ ସୋରୁମ ଓପନ କଲେ କଷ୍ଟମରକୁ କେମିତି କମ
କମ୍ ମାର୍ଜିନରେ ଡାଇରେକ୍ଟ କଷ୍ଟମରକୁ କେମିତି ମୁଁ ଗାଡ଼ି ଦେବି, କଷ୍ଟମର ବି ଯେମିତି ମୋ ଠାରୁ ଗାଡ଼ି ନେଲେ ସେ 10ଟା 15ଟା ସୋରୁମ କମ୍ପେୟାର କଲେ ବି ସେ ଜାଣିପାରିବ ନାହିଁ, ଶେଖର ଭାଇ ପାଖକୁ ଆସିଥିଲି, ସ୍ୱସ୍ତି ମୋଟରକୁ ଆସିଥିଲି, ଗାଡ଼ି କେମିତି କ'ଣ ମୁଁ ଶେଖର ମାନେ ସ୍ୱସ୍ତି ମୋଟରକୁ ଗାଡ଼ି ପାଇଲି।
ତ ଭାଇ, ଏବେ ଆମ ପାଖରେ ଗାଡି କଣ ଷ୍ଟକ୍, ମାନେ କେତେ କଣ ଷ୍ଟକ୍ ଅଛି?
ଏବେ ତ ଭାଇ ଗାଡ଼ି 9-10 ଖଣ୍ଡ ଥିଲା। ଗୋଟେ ଦିନ ବୁକିଂ ଭାଇ ଅଲରେଡି ତିନି ଚାରିଟା ହେଇଯାଇଛି ଭଗବାନଙ୍କ ଆଶୀର୍ବାଦରୁ। ଆଉ ଏବେ ଭାଇ ଚାରିଟା ପାଞ୍ଚ ଛଅଟା ଜମା ଅଛି। ଆଉ ବାକି ଇନଷ୍ଟାଣ୍ଟ ବୁକିଂ ରଖୁଛୁ ଭାଇ, ମନି ରିସିପ୍ଟ ସହିତ ସେମିତି କିଛି ନାହିଁ।
ମାନେ କଣ ଇନଷ୍ଟାଣ୍ଟ ବୁକିଂ? ମାନେ ପୁରା ରିସିପ୍ଟ ବି ଦେଇ ଦଉଛନ୍ତି ନା?
ଆଜ୍ଞା, ମାର୍କେଟରେ ଭାଇ ସେମିତି ମାନେ 8 ବର୍ଷ ଅଛି ମାନେ ତ ସେମିତି କିଛି ନିଟ୍ ଆଣ୍ଡ କ୍ଲିନ୍ ଅଛି ବୋଲେ 8 ବର୍ଷ କଷ୍ଟମର ସେମିତି ପୁଣି ଏନ୍ଏଚ୍ ଉପର ସାଇଡ୍, ସେମିତି ନାହିଁ ଯେ।
ଫାଷ୍ଟ ତ ଲୋକେସନ ଟା କହିଦେବେ।
Location ଭାଇ,
କଷ୍ଟମର କୁ ଲୋକେସନ ବି ଦରକାର, ଯିଏ ବି ଗାଡି କିଣିବା ପାଇଁ ଆସିବେ, ଲୋକେସନ।
ଲୋକେସନ ଭାଇ ହଉଛି ଆମର କେଶୁରାରୁ ଆମର ଯୋଉଟା ଆପଣ ଆସି ସାଇ ମନ୍ଦିର ଆଡ଼ିକି, ସେଇ କଟକପୁରୀ ବାଇପାସ ସେଇଠି, ଆଉ କୁଆଡେ ଯିବାର ନାହିଁ। ସେ କଟକପୁରୀ ବାଇପାସ କେଶୁରାରୁ ଆପଣ ସାଇବାବା ମନ୍ଦିର ଆଡ଼ିକି ଆସିଲା ବେଳକୁ ଆମର ମା ହାଣ୍ଡିଶାଳ ହୋଟେଲ ଜଷ୍ଟ ସାଇଡରେ ପଡିବ ଆମ ସୋରୁମଟା। ଆଉ ଯୋଉ ଭାଇମାନେ ଆସିବେ ଆମର ପୁରୀ ଆଡୁ କିମ୍ବା ଟଙ୍କପାଣି ସାଇବାବା ମନ୍ଦିର ଆଡୁ, ଅକେଜନ ମଣ୍ଡପର ଇନଫ୍ରଣ୍ଟ ପଡିବ ଆମର ସୋରୁମଟା। ଆଉ ବାକି ମୋବାଇଲ ନମ୍ବର ଅଛି, କଣ୍ଟାକ୍ଟ ଆରାମସେ ଆସିବେ।
ଆପଣଙ୍କୁ ମୋବାଇଲ ନମ୍ବର ଶୋ କରୁଥିବ, ସେଇଥିରେ ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ ଯଦି ଲୋକେସନରେ କିଛି ବି ପ୍ରୋବ୍ଲେମ ହଉଛି। ନଚେତ ଯଦି ଗାଡି ଉପରେ ବି କୌଣସି ଇନକ୍ୱାରି ଥାଏ ଆପଣମାନଙ୍କର, ସେଇ ନମ୍ବରରେ ହିଁ ଆପଣ କଣ୍ଟାକ୍ଟ କରିପାରିବେ। ଭାଇ ଆପଣଙ୍କୁ କମ୍ପ୍ଲିଟ ଡିଟେଲ୍ସ ଦେଇଦେବେ। ତ ଯିବା ଭାଇ ଆମେ ପ୍ରଥମ ଗାଡି ପାଖକୁ। ଯାହା ବି ଏବେ ଗାଡି ଅଛି, ସେ ବିଷୟରେ ତ ଆମେ ଜାଣିବା ଡିଟେଲ୍ସରେ। କିନ୍ତୁ ପ୍ରଥମ କୁହନ୍ତୁ ଯେ କଷ୍ଟମରକୁ ଏଠି କେତେ କମ ପ୍ରାଇସରେ ଗାଡି ମିଳିଯିବ ଆଉ ଆପଣଙ୍କ ପାଖରେ ସେଟା ଆଭେଲେବଲ ଅଛି କି 99,000ରେ ଗାଡି ମିଳିଯିବ?
99,000।
ଅଛି, ଆଭେଲେବଲ ଅଛି ଆପଣଙ୍କ ପାଖରେ?
ଅଛି ଭାଇ। ଯଦି ଭାଇ 99 ଗାଡି ଦେଖିବେ କି, ଆସନ୍ତୁ।
ନାଇଁ ଭାଇ, ସେଇଟାକୁ ଦେଖିବା ପରେ ଦେଖିବା।
ତାହେଲେ ଆଉ କୋଉଟା ଦେଖିବା କୁହନ୍ତୁ?
ସେଇଟାକୁ ପରେ ଦେଖିବା। ପ୍ରଥମ ତ ଏଇଠୁ ଷ୍ଟାର୍ଟ କରିବା।
ତାହେଲେ starting କରିଦବା, ବୋଲେରୋ କରିଦବା।
ଭିଡିଓରେ ଜମା ବି ଭିଡିଓକୁ ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ଯାଏଁ ଦେଖନ୍ତୁ। କେତେବେଳେ ବି 99 ର ଗାଡି ଆପଣମାନଙ୍କୁ ମିଳିଯିବ। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ କରି ରଖିବେ। ବହୁତ ସାରା ଭିଡିଓ ଆପଣମାନଙ୍କୁ ଏଇ ଚ୍ୟାନେଲରେ ମଧ୍ୟ ଦେଖିବା ପାଇଁ ମିଳିବ।
ତ ଯିବା ଗାଡି, ପ୍ରଥମ ଡିଲ୍ କଣ ରହୁଛି ୟାର?
ପ୍ରଥମ ଡିଲ୍ ଭାଇ ରହୁଛି ମହିନ୍ଦ୍ରାର ଯୋଉଟା ରହୁଛି ବୋଲେରୋ ZLX, ଯୋଉଟା କି ମହିନ୍ଦ୍ରା 7 ସିଟର ସବୁଠୁ top and model.
Top model.
ଗାଡି ଦେଖିବ ତ ପ୍ରାଇଭେଟ ନମ୍ବର ଅଛି, ହ୍ୱାଇଟ୍ କଲର ଅଛି। ଗାଡି ବହୁତ ବଢିଆ କଣ୍ଡିସନରେ ଅଛି। ଚାରିଟା ଯାକ ଟାୟାର ଆପଣ ଦେଖିପାରୁଥିବେ, ଗାଡି ମସ୍ତ କଣ୍ଡିସନରେ ଅଛି। ZLX କହିବାକୁ ଗଲେ ପୁରା ଟପ୍ ଏଣ୍ଡ ମଡେଲ। ଗାଡିର ଆସ୍କିଂ ପ୍ରାଇସ୍ ଭାଇ ରଖିଛି, ମାର୍କେଟରେ ଆପଣ କମ୍ପେୟାର କରିବେ, ମୁଁ 17 ବୋଲେରୋ ZLX ରଖିଛି 4,80,000।
4 ଲକ୍ଷ 80।
80,000 ଆସ୍କିଂ ପ୍ରାଇସ୍।
ଅଛି, ଆ ଉପରେ ନେଗୋସିଏସନ ଅଛି?
ଆ ଉପରେ ଆହୁରି ନେଗୋସିଏସନ ବହୁତ ବଢିଆ କରିବି। ଆଉ ଗାଡିର ତ ସେମିତି କାମ ତ କିଛି ନାହିଁ, ଗାଡି ପଲିସ ଫଲିସ ହେଇକି ଥୁଆ ହେଇଛି। ଯଦି ବି କଣ କାମ ବାହାରିଲା ମତେ କହିବେ, ଆରାମସେ କରିକି ଦେବି।
ଫାଇନାନ୍ସ ଆଭେଲେବଲ ଅଛି ନା ନାହିଁ?
ଫାଇନାନ୍ସ ଭାଇ, ଏଇ ଗାଡି ଉପରେ ଲକ୍ଷେ ଟଙ୍କା ଦିଅନ୍ତୁ, 80,000 ଟଙ୍କା ଦିଅନ୍ତୁ, ମୁଁ ଆପଣଙ୍କୁ ଇଜିରେ ରିଫାଇନାନ୍ସ।
ଲକ୍ଷେ ଟଙ୍କା ନେଇକିନା ଆସିବେ, ଗାଡି ଇଜିରେ ଆରାମ, ଯେମିତି ଭାଇ କହିଲେ, ପୁରା ଆରାମସେ ଗାଡି ଏଠୁ ଧରିବେ ଯିବେ। କୌଣସି ବି ମାନେ ଅସୁବିଧା ଆପଣ ମାନଙ୍କୁ ହବନି?
ନା।
ମେକାନିକ ଆଲାଉ ଅଛି ନା ନାହିଁ?
ମେକାନିକ ଆଲାଉ ଅଛି। ମେକାନିକ ନେଇକି ଆସନ୍ତୁ, ଗାଡି ଦେଖନ୍ତୁ, ଗାଡି ଚଲାନ୍ତୁ, ଆପଣ ନିଜ ସାଟିସ୍ଫାକ୍ସନ ହେଲେ ଗାଡି ନିଅନ୍ତୁ।
ମାନେ ଯାହା ବି ଟେଷ୍ଟ କରିବା ପାଇଁ ଚାହିଁବେ, ସେ ଟେଷ୍ଟ କରି ହିଁ ନେଇପାରିବେ।
ସବୁ ପ୍ରକାର ଭାଇ allow।
ତ ଭାଇ କିଛି ବି ଅସୁବିଧା ନାହିଁ। ଟାୟାର ଯେମିତି ଭାଇ କହିଲେ କଣ୍ଡିସନ ଭଲ ଅଛି ଭାଇ, 90ରୁ 95% ଟାୟାର ଆପଣ ମାନଙ୍କୁ ମିଳିଯିବ।
କିଛି ବି allow।
ପ୍ରାଇସ୍ ତ କହିଦେଲେ, ଫାଇନାଲ ପ୍ରାଇସ୍ ରହିଲା ଆପଣଙ୍କର। ଫାଇନାନ୍ସର କଥା ଯଦି କହିବା, କେତେ କଣ ଫାଇନାନ୍ସ ଦେଇକିନା?
ଲକ୍ଷେ ଟଙ୍କାରୁ 1,20,000 ଡାଉନ ପେମେଣ୍ଟ ଦିଅନ୍ତୁ, ଆରାମସେ ଇଜିରେ ରିଫାଇନାନ୍ସ କରେଇଦେବି। ଫାଷ୍ଟ ଓନର ଗାଡି ଅଛି, ଅନ୍ କ୍ୟାସ୍ ଅଛି, ଇନ୍ସୁରାନ୍ସ ଅପ୍ ଟୁ ଡେଟ୍ ଅଛି। ଗାଡିରେ ଆଣ୍ଡ୍ରଏଡ ମ୍ୟୁଜିକ୍, ବ୍ୟାକ୍ କ୍ୟାମେରା ସବୁ ଲାଗିକି ଅଛି। ଡିଜେଲ ଇଞ୍ଜିନ ଅଛି, ଭୁବନେଶ୍ୱର ରେଜିଷ୍ଟର ନମ୍ବର। ଫାଇନାଲ ପ୍ରାଇସ୍ 5,95,000। ଲକ୍ଷେ କୋଡ଼ିଏ ଦିଅନ୍ତୁ, ଆରାମସେ ଇଜିରେ ରିଫାଇନାନ୍ସ।
ପେପର କେତେ ଦିନ ଭିତରେ ରେଡି ହେଇଯିବ?
ପେପର ତ ମୁଁ ତ ପ୍ରାୟ ଗାଡି ବି ଅନ୍ କ୍ୟାସ୍ ଅଛି, ଲୋନ୍ ନାହିଁ ଗାଡିରେ, 2 ଦିନରେ କରିକି ଦେବି ଭାଇ।
ଭାଇ, 2 ଦିନରେ ପେପର ନେଇଯିବେ ଆପଣ, କିଛି ବି ଅସୁବିଧା ହବ ନାହିଁ। ଯିବା ନେକ୍ସଟ। ଆପଣ ମାନେ ଦେଖିପାରୁଥିବେ, ନେକ୍ସଟ ମଡେଲ ଆମ ପାଖରେ ଅଛି ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ ରେଡ୍ କଲରର ଗାଡି। ଭାଇ, ଆର କଣ କେତେ ପ୍ରାଇସ୍ ରହିବ?
ଭାଇ, ଗାଡି ଡିଜେଲ ହୁଣ୍ଡାଇର i20। ଆପଣ ଜାଣିଥିବେ ମାଇଲେଜ ଗାଡିର କୋଉ ଭଳିଆ ଅଛି। ଚାରିଟା ଯାକ ଟାୟାର ଆପଣ ଦେଖନ୍ତୁ।
ଟାୟାର ବି ଆପଣ ମାନେ ଦେଖିପାରୁଥିବେ, ପୁରା ଭଲ କଣ୍ଡିସନରେ। ଆପଣ ମାନଙ୍କୁ 90%ର ଟାୟାର ବି ମିଳିଯିବ।
ଆଜ୍ଞା, ଗାଡି ବହୁତ ବଢିଆ କଣ୍ଡିସନରେ ଅଛି। ଡିଜେଲ i20, mileage ଭାଇ 20-22 ଆସୁଛି। ଗାଡିରେ ଭାଇ କ୍ୟାମେରା, ଆଣ୍ଡ୍ରଏଡ, ଗାଡି ଟଙ୍କା 20,000 ଟଙ୍କାର ପୁରା ଆସେସରିଜ।
କହିବାକୁ ଗଲେ ଟପ୍ ମଡେଲ।
ଟପ୍ ମଡେଲ ଆଜ୍ଞା, ଟପ୍ ମଡେଲ। ଆଉ ଗାଡିରେ ଏବେ ନୂଆ ମୁଁ ଆର ଏବେ ଆର ଆର କରିଛି ଭାଇ, ଜଷ୍ଟ ଏବେ ଏଇ 2-4 ଦିନ ହବ। ମାନେ ଯିଏ ବି କଷ୍ଟମର ଗାଡି ନେବେ ମୋ ଠାରୁ, କିଛି ଅସୁବିଧା ହବନି।
ମାନେ ସେ ଯେମିତି କିଛି ବି ଅସୁବିଧା
ମାନେ 5 ବର୍ଷ ଯାଏଁ ଭାଇ ପୁରା ଆପଣ ଫ୍ରେଶ ପେପର ପାଇବେ।
ବାସ୍, ପୁରା ରଡିକିନା ଯେମିତି କହିବାକୁ ଗଲେ ଓଡିଆରେ ରଡିକିନା ଚଲେ।
ପୁରା 5 year। ରଡିକିନା ଚଲେ 5 ବର୍ଷ ଭାଇ। ଆପଣ ଗାଡି ବହୁତ ବଢିଆ କଣ୍ଡିସନ ଅଛି, ଗୋଟେ ସାମ୍ବାଦିକ ଭାଇଙ୍କର ଗାଡି ଅଛି।
ଆଜ୍ଞା, ଆଜ୍ଞା।
ଆପଣ ମେକାନିକ ନେଇକି ଆସିପାରନ୍ତୁ।
ଲେଖା ହେଇଛି ପ୍ରେସ ରେ।
ଆଜ୍ଞା, ଆପଣ ମେକାନିକ ନେଇକି ଆସିପାରନ୍ତୁ କି ସୋରୁମ ଆପଣ ଗାଡି ନେଇକି ଯାଇପାରନ୍ତୁ।
କିଛି ଅସୁବିଧା ପୁରା
କିଛି ଅସୁବିଧା ନାହିଁ। ଗାଡି ଭାଇ ଅଲ୍ଟୋ ପ୍ରାଇସ୍ ଠୁ ବି ବହୁତ କମ ପଇସାରେ ଦେବି। ହୁଣ୍ଡାଇର i20, 5 ବର୍ଷ ପୁରା ପେପର ଅପ୍ ଟୁ ଡେଟ୍ ପାଇବେ, ଡିଜେଲ ଇଞ୍ଜିନ ପୁଣି ଭାଇ। 1.5 ଲକ୍ଷ ଟଙ୍କା।
ଭାଇ, 1.5 ଲକ୍ଷ କହୁଛନ୍ତି?
1.5 ଲକ୍ଷ ଟଙ୍କା ପୁରା ଫିକ୍ସ ପ୍ରାଇସ୍ ଭାଇ।
ଭାଇ। ମାନେ କଣ ମଜାକ କରୁଛନ୍ତି, ନୂଆ ଶୋରୁମ ଖୋଲିଛନ୍ତି ବୋଲି?
ମଜାକ ଜମା ନାହିଁ ଭାଇ।
ଭାଇ, ଅଲ୍ଟୋ ମାନେ ଯଦି ଆମେ ଦେଖିବା ମାର୍କେଟ ପ୍ରାଇସ ରେ ଅଲ୍ଟୋ ଲକ୍ଷେ 30-40 ରେ ଅଲ୍ଟୋ ମିଳିଯାଉଛି।
ଭାଇ, ଗୋଟେ ଅଲ୍ଟୋର ବର୍ଷେ 2 ବର୍ଷ ଲାଇଫ ଥିବ, ସେ ଲକ୍ଷେ 30-40ରେ ମାର୍କେଟ ଆପଣ ପାଉଥିବେ। କିନ୍ତୁ ପାଞ୍ଚ ବର୍ଷ
ସେଇଟା ମୁଁ କହୁଛି ଯେ ଆପଣ କେମିତି କଣ ଦଉଛନ୍ତି 1.5 ଲକ୍ଷ ଟଙ୍କାରେ ଗାଡି?
ଆପଣଙ୍କୁ ଷ୍ଟାର୍ଟିଂ ରେ କହିଥିଲି ଭାଇ, ସୋରୁମ କରିଛି, ମୁଁ ଚାହୁଁଛି କେମିତି କମ୍ ଟୁ କମ୍ ମାର୍ଜିନରେ ମୁଁ ଓଡ଼ିଶା ବାସୀଙ୍କୁ, ମାନେ ଯୋଉମାନେ ମୋ କଷ୍ଟମର, ବହୁତ କମ୍ ଟୁ କମ୍ ରେ କେମିତି ମାନେ ପ୍ରଫିଟ ରେ ମୁଁ ରଖି କଷ୍ଟମର ଗାଡି ନିଅନ୍ତୁ। କଷ୍ଟମର ବହୁତ ବଢିଆ ଗାଡି ପାଇବେ ଆଉ ବହୁତ ରିଜନେବଲ ପ୍ରାଇସ ରେ ପାଇବେ, ସବୁ ମାନେ ରେଟ୍ କମ୍ପେୟାର କଲା ପରେ ବି।
ତ ଭାଇ, ଆଉ ଡେରି କରନି। ଯଦି ଆପଣମାନଙ୍କର କମ ଦାମ ଭିତରେ ଗାଡି ଦରକାର ଥିଲା ଆଉ ଆପଣ ଇନକ୍ୱାରି କରିଥିଲେ, ଭାଇ ଗାଡି ଦେଖିପାରୁଥିବେ, ଆପଣମାନଙ୍କ ସାମ୍ନାରେ ଅଛି। 1.5 ଲକ୍ଷ ଟଙ୍କାରେ ଆପଣ ଗାଡି ଯାଇପାରିବେ।
Diesel i20।
ବାକି ଯଦି କିଛି ବି ଇନକ୍ୱାରି ଥାଏ ଗାଡି ଉପରେ, ନମ୍ବର ଅଛି ଡିସପ୍ଲେରେ, କଲ୍ କରନ୍ତୁ। ଭାଇ ଆପଣ କମ୍ପ୍ଲିଟ ଡିଟେଲ୍ସ ଜଣାଇବେ। ଯୋଉ ବି ଗାଡି ଆମେ ଦେଖାଉଛୁ, ଯଦି କୋଉଟା ବି ପସନ୍ଦ ହଉଛି, ସ୍କ୍ରିନଶଟ ନେଇ ଭାଇଙ୍କୁ ସେୟାର କରନ୍ତୁ। ଭାଇ, ଯିବା ନେକ୍ସଟ ମଡେଲ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମ ସାମ୍ନାରେ ଅଛି ପୁଣି ସେ ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ। ଭାଇ, ୟାର ପ୍ରାଇସ୍ କେତେ କଣ ଆସିବ?
ପ୍ରାଇଜିଂ ଉପରେ କଣ କଥା ହବ ଭାଇ? ଗାଡି ଆପଣ 2008ର ଗାଡି ପାଇବେ ଆପଣ ଭାଇ। ଗାଡି କଣ ମାନେ ଆଉ କହିବି ଗାଡି ବିଷୟରେ? ଆପଣ ମେକାନିକ ନେଇକି ଆସନ୍ତୁ କି ଅଟୋମୋବାଇଲ ଇଞ୍ଜିନିୟର ନେଇକି ଆସନ୍ତୁ, ଗାଡି ଚଲେଇବେ।
ପ୍ରାଇସ୍ କୁହନ୍ତୁ, ପ୍ରାଇସ୍ ଟା ଆଗେ ଆମେ ଜାଣିବୁ, ପ୍ରାଇସ୍ କେତେ ଅଛି?
ଗାଡି ଦେଖନ୍ତୁ, ଗାଡି ଏସି ଅଛି, ମ୍ୟୁଜିକ ଟା ନାହିଁ, ମ୍ୟୁଜିକ ଲଗେଇଦେବି। ଏସି ପାଇବେ, ପାୱାର ଷ୍ଟେରିଂ ପାଇବେ।
ଦେଖିପାରୁଥିବେ, କଣ୍ଡିସନ ବହୁତ ଭଲ ଅଛି, କିନ୍ତୁ ପ୍ରାଇସ୍ ଭାଇ କହୁନାହାନ୍ତିନି। ସେ ତାଙ୍କ କେତେବେଳେ କହିବେ ସେଇଟା ଦେଖିବା। ତ ଇଣ୍ଟେରିୟର ଆପଣ ମାନେ ଦେଖିପାରୁଥିବେ, କଣ୍ଡିସନ ଭଲ ଅଛି।
ଆପଣ କୁହନ୍ତୁ ଭାଇ, କେତେ ଟଙ୍କା? ଫାଷ୍ଟ ଓନର ଗାଡି, bumper to bumper original paint, କୋଉଠି ରିପେଣ୍ଟ ବି ହେଇନି। ଯଦି କୋଉ ଭାଇ ଆସି କହିବେ ନାଇଁ ଭାଇ, ଗାଡି ରିପେଣ୍ଟ ହେଇଛି କି ଆକ୍ସିଡେଣ୍ଟ ହେଇଛି, ଭିଡିଓରେ କହୁଛି ଭାଇ, ଯାହା ରେଟ୍ କହିବେ, 10,000 15,000 ଗାଡି ଦେଇଦେବି। ଫାଷ୍ଟ ଓନର ଗାଡି, ଡକ୍ଟର ୟୁଜ୍ ଗାଡି। ଗାଡିରେ ଆପଣଙ୍କର ଏସି ଅଛି, ପାୱାର ୱିଣ୍ଡୋ ଅଛି, ପାୱାର ଷ୍ଟେରିଂ ଅଛି, ମ୍ୟୁଜିକ ଅଛି। କେତେ ଟଙ୍କାରେ ଗାଡି ଦେବି କୁହନ୍ତୁ? ଫାଷ୍ଟ ଓନର ଗାଡି ଆଉ 3 ବର୍ଷ ଲାଇଫ ଅଛି।
ପ୍ରାଇସ୍ ମତେ ପଚାରୁଛନ୍ତି କେତେ? ଏତେ ସାରା ତ ମାନେ କହିଦେଲେ ଯେ ମାନେ ସବୁ କିଛି ଆଭେଲେବୁଲ ଆପଣଙ୍କ ପାଖରେ ରହୁଛି ଏ ଗାଡିରେ। ପ୍ରାଇସ୍ ମୋ ହିସାବରେ ଲକ୍ଷେ କୋଡିଏ ତିରିଶ ଆସିବ।
ନା ଭାଇ, ଲକ୍ଷେ କୋଡ଼ିଏ ତିରିଶ କେବେ ବି ନୁହଁ। ଫାଷ୍ଟ ଓନର ଗାଡି, power steering, power window, AC.
ତାଠାରୁ କମ ନା ଅଧିକା?
ଗାଡି କଣ୍ଡିସନ ଆପଣ ଦେଖନ୍ତୁ, ବମ୍ପର ଟମ୍ପର ଓରିଜିନାଲ ପେଣ୍ଟ ପୁରା, ଗୋଟେ ରିପେଣ୍ଟ ପାଇବେନି, ଡକ୍ଟର ୟୁଜ ଗାଡି।
ଆପଣମାନେ।
ଭାଇ, ଫାଇନାଲ ପ୍ରାଇସ୍ ଆପଣ କହିଥିଲି 1 ଲାଖରେ ଗାଡି ଦେବି। 1 ଲାଖ ନୋ ଭାଇ, 98,000, 98,000 ଟଙ୍କାରେ ଆପଣ ଗାଡି ଦେବି। ଫାଷ୍ଟ ଓନର ଗାଡି, 3 ବର୍ଷର ଲାଇଫ ଅଛି, ପାୱାର ୱିଣ୍ଡୋ ପାଇବେ, ପାୱାର ଷ୍ଟେରିଂ ପାଇବେ, ଏସି ପାଇବେ, ମ୍ୟୁଜିକ ପାଇବେ। ଗାଡି 3 ବର୍ଷ ପରେ ଯଦି ଆପଣ କବାଡ଼ିଆକୁ ବି ବିକୁଛନ୍ତି, 50-60 ହଜାର ପାଇବେ।
ଭାଇ, ମାନେ 98,000 ଆପଣ ଗାଡି ନେଇକିନା ଏଠୁ ଯାଇପାରିବେ। ଯଦି ଆପଣଙ୍କର ଗାଡି ଦରକାର ଆଉ ଇମିଡିଏଟଲି ଆପଣ ମାନେ ବୁକିଂ କରିବା ପାଇଁ ଚାହୁଁଛନ୍ତି, ନମ୍ବର ଆପଣଙ୍କୁ ଡିସପ୍ଲେ ଶୋ କରୁଛି, ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ ଆଉ ବୁକିଂ କରନ୍ତୁ। ପେପର ବି ସାଙ୍ଗେ ସାଙ୍ଗେ ଅନଲାଇନ ହିଁ ମିଳିଯିବ ତାଙ୍କୁ।
ସବୁ ସବୁ ଭାଇ, ପେପର ସବୁ ମିଳିଯିବ ଭାଇ।
ମାନେ ରସିଦଟା ଯୋଉ ବାସ୍, ଭାଇ ବୁକିଂ କରୁଛନ୍ତି ଯଦି, ରସିଦ ବି ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ମାନେ ମିଳିଯିବ। ଆପଣଙ୍କ ହ୍ୱାଟ୍ସଆପରେ ପଠାଯିବ, ନଚେତ ଆପଣଙ୍କୁ ମିଳିଯିବ, ଯୋଉ ଯେକୌଣସି ପ୍ରକାର ବି ଭାଇ ଆପଣଙ୍କୁ ଦେଇଦେବେ। ତ ଯିବା ନେକ୍ସଟ ମଡେଲ। ଏଇଟା ବୋଧେ ଲାଷ୍ଟ ରହୁଛି ନା ତାପରେ ଅଛି ଆଉ?
ଏଇଟା ଭାଇ ଲାଷ୍ଟ।
ଏଇଟା ଲାଷ୍ଟ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମ ପାଖରେ ନେକ୍ସଟ ମଡେଲ ଆସି ପହଞ୍ଚି ଯାଇଛି। ତ ଭାଇ, ଇଏ ଗାଡି ଆପଣଙ୍କ ପାଖରେ କୋଉଠୁ ଆଇଲା? ମୁଁ ତ ଏତେ ଜାଗା ଗଲେ ଆଉ ମିଳୁନି।
ଆମ ପାଖରେ ଭାଇ ସବୁ ଗାଡି ମିଳିବ। ଖାଲି ଅପେକ୍ଷା କରନ୍ତୁ, ଏବେ ତ ସୋରୁମ ଖୋଲା ହେଇଛି ଭାଇ, ଗୋଟେ ଦିନ ହେଇନି।
ଭାଇ, ସବୁ ଗାଡି ଆପଣଙ୍କ
ଅପେକ୍ଷା କରନ୍ତୁ, ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ।
ସେଟା ତ ନିଶ୍ଚିନ୍ତ, ସବୁ ଜଗନ୍ନାଥଙ୍କ କୃପା ରହିଲେ ସବୁ କିଛି ସମ୍ଭବ। ତ କଣ ସବୁ ମାନେ ଏହାର ପ୍ରାଇସ୍ କେତେ କଣ ରହିବ? ଗାଡି condition?
ଭାଇ, ଏଇଟା ଚେଭରଲେଟ ର ବହୁତ ବଢିଆ ଗାଡି, ଯୋଉଟା ପେଟ୍ରୋଲରେ ଆପଣ ପାଇଯିବେ, ଚେଭରଲେଟ ସେଲ୍ ୟୁଭା। ଆର ମାନେ ଆମର ହ୍ୟାଚବ୍ୟାକ ରେ ଆପଣ ଏତେ କମ୍ଫର୍ଟ ଆପଣ କୋଉଠି ବି ଗାଡିରେ ପାଇବେନି। ଗାଡିରେ ଆପଣଙ୍କର ଇଣ୍ଟେରିୟର ଆସନ୍ତୁ, ଖୋଲା ଅଛି ଏପଟେ, ଆସନ୍ତୁ, ଆପଣ ଦେଖିପାରିବେ।
ଦେଖିପାରିବା?
ଗାଡି ବହୁତ ବଢିଆ କଣ୍ଡିସନରେ ଅଛି। ଗାଡିର ଆପଣଙ୍କର ଚାରିଟା ଯାକ ଆପଣ ପାଇଯିବେ ଭାଇ, ପାୱାର ୱିଣ୍ଡୋ ପାଇଯିବେ, ପାୱାର ଷ୍ଟେରିଂ ପାଇଯିବେ, ଏସି ପାଇଯିବେ।
ଗାଡିର interior ବି ଆପଣମାନେ ଦେଖିପାରୁଥିବେ, ଭଲ କଣ୍ଡିସନରେ ଆପଣମାନଙ୍କୁ ମିଳିଯିବ ନା ତ।
ପେଟ୍ରୋଲ ଇଞ୍ଜିନ ଭାଇ, ଗାଡି ଜିରୋ ମେଣ୍ଟେନାନ୍ସ, ଫାଷ୍ଟ ଓନର ଗାଡି ଅଛି ଭାଇ। ଆଉ ରେଟ୍ ଉପରେ ଯଦି କଥା ହେବା ଭାଇ, ଚାରିଟା ଯାକ ଗାଡିର ଟାୟାର ନୂଆ ଅଛି, ଚାରିଟା ଯାକ power window, power steering, AC ସବୁ ଗାଡିର ଅପଡେଟ୍। 1,20,000 ଟଙ୍କା। ଗାଡିର ଚାରିଟା ଯାକ ଟାୟାର ଭାଇ ବ୍ରାଣ୍ଡ ନ୍ୟୁ, ଫାଷ୍ଟ ଓନର ଗାଡି, 5 ବର୍ଷ ଯାଏଁ paper up to date, AC, ଚାରିଟା ଯାକ power window, power steering, music ସବୁ ପାଇବେ।
ମାନେ ଲକ୍ଷେ 20 ଏଟା ପୁରା ଫାଇନାଲ ରହୁଛି?
ପୁରା ଫାଇନାଲ ରହୁଛି ଭାଇ।
ଆଉ ଫାଇନାନ୍ସ କହିବାକୁ ଗଲେ କେତେ କଣ ଆସିଯିବ?
ଫାଇନାନ୍ସ ହବନି ଭାଇ, ଏସବୁ କ୍ୟାଶ ନେବାକୁ ପଡିବ।
ଲକ୍ଷେ 20ରେ ଆପଣ ଗାଡି ପାଇଯିବେ, ଫାଇନାନ୍ସ କିନ୍ତୁ ଆଭେଲେବୁଲ ନାହିଁ।
ନା।
କ୍ୟାସରେ ହିଁ ଆପଣ ନେଇକିନା ଯାଇପାରିବେ। ବାକି ଯଦି କିଛି ବି ଇନକ୍ୱାରି ଥାଏ କୌଣସି ଗାଡ଼ିକୁ ନେଇକିନା, ଆପଣ ତାର ସ୍କ୍ରିନଶଟ ନିଅନ୍ତୁ। ଭିଡ଼ିଓରେ ସବୁ ଗାଡ଼ି ଆପଣମାନଙ୍କୁ ଦେଖାଯାଇଛି। ସ୍କ୍ରିନଶଟ ସହ ଭାଇଙ୍କ ନମ୍ବରରେ ମେସେଜ କରନ୍ତୁ। ସେ ସ୍କ୍ରିନଶଟ ହିଁ ସେଣ୍ଡ କରିବେ, ନଚେତ ଭାଇ ବି ଜାଣିପାରିବେନି କୋଉ ଗାଡ଼ି ଆପଣ ବୁଝୁଛନ୍ତି। ତ ସହଜ ହବ ଯଦି ଆପଣ ସ୍କ୍ରିନଶଟ ସେୟାର କରୁଛନ୍ତି। ତ ଯେମିତି ଆପଣ ଦେଖିଲେ, ବହୁତ ସାରା ଗାଡ଼ିର କଲେକ୍ସନ ଆପଣମାନଙ୍କୁ ଦେଖେଇଥିଲୁ ଆଉ କମ୍ପ୍ଲିଟ ଡିଟେଲ୍ସ ମଧ୍ୟ ଜଣେଇ ଦେଇ। ଆଉ ଯଦି ଆପଣ ଡେଲି ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତ ଭାଇଙ୍କ ଚ୍ୟାନେଲ ଅଛି। ଭାଇ, ଚ୍ୟାନେଲ ନାଁଟା ଟିକେ କହିଦିଅନ୍ତୁ।
ସ୍ୱସ୍ତି ମୋଟର୍ସ।
ସ୍ୱସ୍ତି ମୋଟର୍ସ।
ଆଜ୍ଞା।
ତ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲ ମଧ୍ୟ ଆପଣମାନେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ନେଇ ଆସିବୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ତ ରହିବା ଭାଇ, ଜୟ ଜଗନ୍ନାଥ।